ମା ଭୋଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମାସକ ଧରମ ମୋର।
ପ୍ରିୟଙ୍କା ଲେଙ୍କା। ମୁଁ ଏଇ ପଞ୍ଚୁକ 5 ଦିନ ପାଳୁଛି, କାହିଁକିନା ହେଉଛି ମାସକ ସାରା ଏଇଟା ଧର୍ମ କାମ। ମାସ ସାରା ଏଇଟା ପଞ୍ଚୁକ 5 ଦିନ ଆମେ ଭୋରୁ ଉଠି ଆମେ ମନ୍ଦିରକୁ ଆସୁଛେ, ମଙ୍ଗଳ ଆରତୀ କରି ସକାଳୁ ମୁରୁଜ ପକେଇକି ଆମେ ଆଜି ପୂର୍ଣ୍ଣିମା ଆଜି ମାନିବା ପାଇଁ ଆସିଛୁ ମନ୍ଦିରକୁ।
କେମିତି କ'ଣ ପାଳନ କଲେ?
ଆମେ ଏଇ ମାନେ ମନ୍ଦିରକୁ ଆଜି ସକାଳୁ ଭୋରୁ ଆସି ଉଠିକି ମଙ୍ଗଳ ଆରତୀ କରି ଆସିକି ଡଙ୍ଗା ଭସେଇକି ଆଜି ଆମେ ଆସି ମନ୍ଦିର ଠାକୁରଙ୍କର ଦର୍ଶନ କରିବା ପାଇଁ ଆସିଛୁ। ଆଉ ଏମିତି ଆଜି ମାନେ ଠାକୁରଙ୍କ ଆଜି ଦର୍ଶନ ପାଇ ଆମେ ଆଜି
ଆମର 12 ମାସରୁ କାର୍ତ୍ତିକ ମାସକୁ ଆମର ଧର୍ମ ମାସ ବୋଲିକିନା ପାଳନ କରାଯାଏ ଏବଂ ଏଇ ମାସଟା ଆମର ଗୋଟେ ମାସ ପର୍ଯ୍ୟନ୍ତ, ମାନେ 30 ଦିନ ପର୍ଯ୍ୟନ୍ତ ଲୋକମାନେ ତାକୁ ମାନିକିନା ରୁହନ୍ତି। ଆଜି ତାର ଉଦଯାପନା, ତାର ଆଜି ମଧ୍ୟ ଆମର କାର୍ତ୍ତିକେଶ୍ୱରଙ୍କର ଆଜି ଜନ୍ମଦିନ ମଧ୍ୟ। ତ ମାସ ଯାକ ଯେଉଁମାନେ ସବୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁମାନେ ହବିଷ କରିଥାନ୍ତି, ସେମାନେ ଆଜି ତାର ଉଦଯାପନା କରନ୍ତି। ସକାଳୁ ଆସି ଠାକୁର ଦର୍ଶନ କରିକି ଆମର ବୋଇତ ଡଙ୍ଗା ଭସାଯାଏ। ତାର ପୁରାଣରେ ଅଛି ଯେ ଆପଣଙ୍କର ବୋଇତମାନେ ଯାଆନ୍ତି ଯେତେବେଳେ ବାହାରକୁ ରାଜ୍ୟକୁ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କୁ ଆମର ସାଧବାଣୀମାନେ ତାଙ୍କୁ ଫେରିବା ବାଟକୁ ଅନେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଯେଉଁ ଅପେକ୍ଷାରେ ରହିଥାନ୍ତି, ତାର ମାହାତ୍ମ୍ୟ ଆମ ଜେଜେମା ମାନେ ଆମକୁ ଏଇଆ କହି ଆସିଛନ୍ତି। ଏବଂ ଏଇ ପୁଣ୍ୟ ଦିନଟାରେ ଡଙ୍ଗା ଭସେଇ କୁହାଯାଏ, ଆଉ ଆକା ମା ବା ଆଉ ପାନ ଗୁଆ ତୋର, ମାସ ଯାକ ଧର୍ମ ଆମର।
ଏଠାରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ଅଁଳା ନବମୀ ପାଖରୁ ମଙ୍ଗଳ ଆଳତୀ, ଭୋର 5ଟା ବେଳେ ମଙ୍ଗଳ ଆଳତୀ ହୁଏ। ଅଷ୍ଟମ ପ୍ରହରୀ ପ୍ରତିବର୍ଷ ହୁଏ, କିନ୍ତୁ ଏଇ କରୋନା ପାଇଁ 3 ବର୍ଷ ହେଲା ବନ୍ଦ ଅଛି। ବହୁତ ଲୋକ ବହୁତ ହୁଅନ୍ତି, କିନ୍ତୁ ଏ ବର୍ଷ ଟିକେ କମ୍ ଅଛି। ରେଷ୍ଟ୍ରିକ୍ସନରେ, କରୋନା ପାଇଁ ରେଷ୍ଟ୍ରିକ୍ସନରେ ଅଳ୍ପ ଲୋକଙ୍କୁ ଜଣେ ଜଣେ ଛାଡ଼ିକରି ମନ୍ଦିରରେ ପୂଜା ହେଉଛି।
କେମିତି କିସ ପାଳନ ହେଉଛି ପଞ୍ଚ?
କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଅଁଳା ନବମୀ ପାଖରୁ ରାତି 4ଟା ବେଳୁ ମନ୍ଦିର ଖୋଲା ହେଇ ପୂଜା ହୋଇ ମଙ୍ଗଳ ଆଳତୀ 5ଟା ବେଳେ ହୁଏ। ଆଉ ଭକ୍ତମାନେ ଆସି ପୂଜା ବି କରନ୍ତି। ଆଉ ସନ୍ଧ୍ୟାବେଳେ ବି ସନ୍ଧ୍ୟା ଆଳତୀ ହୁଏ। ସକାଳୁ ଏସବୁ ସରିଲା ପରେ ଆମର ପ୍ରତ୍ୟହ ମନ୍ଦିରରେ ପ୍ରତ୍ୟହ 108 ବେଲପତ୍ର ଚଢ଼େଇ ପୂଜା ସରିଲା ପରେ ଅନ୍ୟମାନଙ୍କର ପୂଜା ହୁଏ।
କରୋନା କଟକଣାକୁ ନେଇକି ଏଥର କେମିତି କ'ଣ?
ବହୁତ ରେଷ୍ଟ୍ରିକ୍ସନରେ ଯେମିତି ଲୋକମାନଙ୍କୁ ଭିଡ଼ ନ ହେବ, ସେ ପାଇଁ ଆମର ପୋଲିସ ଭାଇମାନେ ସବୁ ସପୋର୍ଟ କରିକିରି ଆମକୁ ଆସ୍ତେ ଆସ୍ତେ ଜଣେ ଜଣେ କରି ଯାଇ ପୂଜା କରୁ।
ଆମେ ଏଦିନ ଡଙ୍ଗା ଭସଉ। ଏଇ ଯେଉଁ ପୋଖରୀ କି କୌଣସି ନଦୀ ଜାଗାକୁ ଯାଇକି ଡଙ୍ଗାରେ ପାନ, ଗୁଆ ଆଉ ସିନ୍ଦୁର ଆଉ ଧୂପ ଦୀପ ଦେଇକି ଆମେ ଡଙ୍ଗାକୁ ବନ୍ଦେଇକି ଭସଉ ଆଉ ମନ୍ଦିର ଯାଇକି ଠାକୁର ଦର୍ଶନ କରୁ। ଆଉ
2 ବର୍ଷ ପରେ ଡଙ୍ଗା ଭସଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ଖୁସି ଲାଗୁଛି।
କ'ଣ ପାଇଁ ଭସା ଯାଇଥାଏ? କ'ଣ ରୀତିନୀତି, କେଉଁ ପରମ୍ପରାଟା ବସାଇଥାନ୍ତି?